ପ୍ରବଳ ବର୍ଷାରେ ସ୍ପେନ୍ ବେହାଲ। ଦକ୍ଷିଣ ପୂର୍ବ ସ୍ପେନ୍ର ଭାଲେନ୍ସିଆ ସହରରେ ପରିସ୍ଥିତି ଗୁରୁତର ହୋଇଛି। ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବନ୍ୟାରେ ମୃତ୍ୟୁ ସଂଖ୍ୟା 51କୁ ବୃଦ୍ଧି ପାଇଛି। ପ୍ରଶାସନ ପକ୍ଷରୁ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୋସିଆଲ ମିଡିଆରେ ବନ୍ୟା ପ୍ରଭାବିତ ଅଞ୍ଚଳର ଅନେକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ବନ୍ୟା ପାଣିରେ ଅନେକ କାର୍ ଭାସୁଥିବା ଦେଖିବାକୁ ମିଳୁଛି। ବନ୍ୟାରେ ଫସି ରହିଥିବା ଶହ ଶହ ଲୋକେ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ପାଇଁ ରେଡିଓ ଏବଂ ଟିଭି ଷ୍ଟେସନର ସାହାଯ୍ୟ ନେଉଛନ୍ତି। କେହି କେହି ନିଜ ପାଇଁ ସାହାଯ୍ୟ ମାଗୁଛନ୍ତି ଏବଂ କେହି କେହି ନିଜ ସମ୍ପର୍କୀୟଙ୍କ ପାଇଁ ସାହାଯ୍ୟ ମାଗୁଛନ୍ତି। ଭାଲେନ୍ସିଆ ସହରରେ ରେଡ୍ ଆଲର୍ଟ ଲାଗୁ କରାଯାଇଥିବା କହିଛି ସ୍ପେନ୍ର ପାଣିପାଗ ବିଭାଗ। ଆନ୍ଦାଲୁସିଆ ସହରରେ ଦ୍ୱିତୀୟ ସର୍ବୋଚ୍ଚ ଆଲର୍ଟ ଘୋଷଣା କରାଯାଇଛି। ସ୍ପେନ୍ ପ୍ରଧାନମନ୍ତ୍ରୀ Pedro Sanchez social media platform x-ray ଏକ ପୋଷ୍ଟରେ କହିଛନ୍ତି ଯେ ସେ ନିଖୋଜ ଲୋକ ଏବଂ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଖବର ଉପରେ ଦୃଷ୍ଟି ରଖିଛନ୍ତି। ପ୍ରଶାସନର ପରାମର୍ଶ ପାଳନ କରିବାକୁ ସାଞ୍ଚେଜ୍ ଲୋକଙ୍କୁ ନିବେଦନ କରିଛନ୍ତି। ଏହା ସହିତ ସେ ଲୋକଙ୍କୁ ଅନାବଶ୍ୟକ ଯାତ୍ରାରୁ ଦୂରେଇ ରହିବାକୁ କହିଥିଲେ।